ନମସ୍କାର। ଓଡ଼ିଶାରେ ରଥଯାତ୍ରା ହେବ କି ନାହିଁ, ଏ ବିଷୟରେ ଜନସାଧାରଣଙ୍କ ଭିତରେ ଅନେକ ଆଶା, ଆକାଂକ୍ଷା, ଉଦ୍ବିଗ୍ନତା ରହିଛି। ଓଡ଼ିଶା ସରକାରଙ୍କୁ ଶୀଘ୍ର ନିର୍ଣ୍ଣୟ ନେବାକୁ ପଡ଼ିବ। ଓଡ଼ିଶା ସାରା ରଥ ତିଆରି ଚାଲିଛି। ପୁରୀରେ ରଥ ତିଆରି ପ୍ରସଙ୍ଗରେ ଗଜପତି ମହାରାଜା ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଜୀ ଥରେ ମୋତେ କହିଥିଲେ, ଶ୍ରୀମନ୍ଦିର ପ୍ରଶାସନର ନିର୍ଣ୍ଣୟ ବିଷୟରେ ବି ଚିଠି ଦେଇଥିଲେ। ମୁଁ ଏ ପ୍ରସଙ୍ଗରେ ଭାରତର ଗୃହ ରାଜ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ଜି କିଶନ ରେଡ୍ଡୀଙ୍କ ସହିତ କଥା ହେଇଥିଲି, ଚିଠି ମଧ୍ୟ ଦେଇଥିଲି। ସେ ମୋତେ ପଚାରିଥିଲେ କେତେ ଜଣ ଲୋକ ଲାଗିବେ ଆଉ ଶାରୀରିକ ଦୂରତା କିପରି ରକ୍ଷା କରାଯିବ। ଗଜପତି ମହାରାଜାଙ୍କ ସହିତ ପରାମର୍ଶ କରି ମୁଁ ତାଙ୍କୁ ଜଣାଇଥିଲି କି 154 ଜଣ ଲୋକ ଲାଗିବେ ଏବଂ ସରକାରଙ୍କର ସମ୍ପୂର୍ଣ୍ଣ ନିୟମ କଟକଣାକୁ ପାଳନ କରିକିରି ଶାରୀରିକ ଦୂରତା ମେଣ୍ଟେନ୍ କରିକି ଏହି କାମ କରାଯିବ। ତାପରେ ସେ ଅନୁମତି ଦେବା ପାଇଁ ସମ୍ମତି ଦେଇଥିଲେ ଏବଂ ସରକାରଙ୍କର ଅନୁମତି ମିଳିଥିଲା। ସେତେବେଳେ ଗଜପତି ମହାରାଜା ଏ ପ୍ରସ୍ତାବ ଦେଇଥିଲେ କି କେବଳ ପୁରୀରେ କରାଯାଉ ଆଉ ସବୁ ଧର୍ମର ମୂଳ ପୀଠମାନଙ୍କରେ ସେମାନଙ୍କର ଧାର୍ମିକ ଉତ୍ସବ ପାଇଁ ଅନୁମତି ଦିଆଯାଉ ଆଉ ସମସ୍ତ ସରକାରୀ କଟକଣାକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ। ଏ ପ୍ରସଙ୍ଗ ସହିତ ବହୁତ ବିଷୟ ଜଡ଼ିତ। ଶ୍ରୀ ଜଗନ୍ନାଥ ଓଡ଼ିଶାର ଭାବାବେଗ ସହିତ ସମ୍ପର୍କିତ। ଓଡ଼ିଶାବାସୀଙ୍କର ଜୀବନ ସ୍ପନ୍ଦନ ଶ୍ରୀ ଜଗନ୍ନାଥ। ଓଡ଼ିଆ ଶ୍ରୀ ଜଗନ୍ନାଥଙ୍କ ନାମରେ ଖାଏ, ପିଏ, ଶୁଏ, ସ୍ୱପ୍ନ ଦେଖେ, ଯୁଦ୍ଧ ବି କରେ। ଆଉ ସେ ଓଡ଼ିଆଙ୍କ ପାଇଁ କଳା ଧଳା ଘୋଡ଼ାରେ ଚଢ଼ିକିରି ଶତ୍ରୁ ଦମନ ପାଇଁ ବି ବାହାରନ୍ତି। ସେ ଓଡ଼ିଆଙ୍କ ପାଇଁ କେତେବେଳେ ପ୍ରସାଦ ଚୋରି କରନ୍ତି, କେତେବେଳେ ଭକ୍ତ ହାତରୁ ନଡ଼ିଆ ବି ନେଇଯାଆନ୍ତି। ତେଣୁ ଓଡ଼ିଶାବାସୀଙ୍କର ଗୋଟାଏ ପ୍ରକାରର ଭାବସ୍ପନ୍ଦନ ଶ୍ରୀ ଜଗନ୍ନାଥଙ୍କ ସହିତ ଜଡ଼ିତ। ଏଣେ ସାରା ରାଜ୍ୟରେ ଏବଂ ସମଗ୍ର ଦେଶରେ ଓ ସମଗ୍ର ବିଶ୍ୱରେ ଏହି ବୈଶ୍ୱିକ ମହାମାରୀ କରୋନା କାରଣରୁ ଯେଉଁ ଭୟାନକ ପରିସ୍ଥିତି ସୃଷ୍ଟି ହେଇଛି, ସେ ପରିସ୍ଥିତିରେ ଆମକୁ ଅନେକ ବିଷୟରେ ବିଚାର କରିବାକୁ ପଡ଼ିବ। କେବଳ ଭାବାବେଗରେ ବହିଗଲେ ଚଳିବ ନାହିଁ। ରଥଯାତ୍ରା ହେବ କି ନାହିଁ, ପୁରୀରେ ହେବ କି ସାରା ରାଜ୍ୟରେ ହେବ, ଏ ପ୍ରସଙ୍ଗରେ ନିର୍ଣ୍ଣୟ ନେବାର ସ୍ୱତନ୍ତ୍ରତା କେନ୍ଦ୍ର ସରକାର ଓଡ଼ିଶା ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ରଥ ନିର୍ମାଣ ପାଇଁ ଅନୁମତି ଦେବା ସହିତ ରଥଯାତ୍ରା ହେବ କି ନାହିଁ ସେ ନିର୍ଣ୍ଣୟ ନେବାର ସ୍ୱତନ୍ତ୍ରତା ରାଜ୍ୟ ସରକାରଙ୍କୁ ଦିଆଯାଇଛି। ତେଣୁ ରାଜ୍ୟ ସରକାରଙ୍କୁ ବର୍ତ୍ତମାନ ଏ ବିଷୟରେ ନିର୍ଣ୍ଣୟ ନେବାର ଆବଶ୍ୟକତା ଅଛି। ଜନମାନସ ବି ପ୍ରସ୍ତୁତି କରିବାକୁ ପଡ଼ିବ। ମୁଁ ପୂର୍ବରୁ ପରାମର୍ଶ ଦେଇଥିଲି କି ପୂଜନୀୟ ଶଙ୍କରାଚାର୍ଯ୍ୟ ଶ୍ରୀମତ୍ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଜୀ ମହାରାଜ, ଗଜପତି ମହାରାଜ, ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ବର୍ଗ, ମୁକ୍ତିମଣ୍ଡପ ପଣ୍ଡିତ ସଭା, ସିଭିଲ ସୋସାଇଟିର କାର୍ଯ୍ୟକର୍ତ୍ତାଗଣ, କରୋନା ବିଶାରଦଗଣ ଏବଂ ଅନ୍ୟ ପ୍ରଶାସକମାନଙ୍କ ସହିତ ପରାମର୍ଶ କରି ଏ ବିଷୟରେ ଏକ ନିର୍ଣ୍ଣୟ ନେବା ଉଚିତ। ଧୀରେ ଧୀରେ ସମୟ ପାଖେଇ ଆସୁଛି। ଲୋକମାନେ ମାନସିକ ସ୍ତରରେ ମଧ୍ୟ ଅଧୀର ଆଗ୍ରହରେ ଅପେକ୍ଷା କରୁଛନ୍ତି। ସେତେବେଳେ ଗଜପତି ମହାରାଜ ପ୍ରସ୍ତାବ ଦେଇଥିଲେ କି ପୁରୀକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିକି 144 ଧାରା ଜାରି କରିକି କେବଳ ସେବାୟତ ଏବଂ ପୋଲିସ ଦ୍ୱାରା ରଥ ଟଣା ଯିବ, ଅନ୍ୟମାନେ ତାକୁ ଟିଭିରେ ଦେଖିବେ। ଏବେ ସବୁ ଜାଗାରେ ଯେହେତୁ ରଥ ନିର୍ମାଣ ଚାଲିଛି, ରଥ ଯଦି ସବୁ ଜାଗାରେ ଗଡ଼େ ତାହେଲେ ଜନତାକୁ ନିୟନ୍ତ୍ରଣ କରାଯାଇ ପାରିବ କି ନାହିଁ, ଶାରୀରିକ ଦୂରତା ରକ୍ଷା କରାଯାଇ ପାରିବ କି ନାହିଁ, କରୋନା ସଂକ୍ରମଣର ଆଶଙ୍କାକୁ କିପରି ଟାଳି ଦିଆଯିବ, ଏ ସମସ୍ତ ବିଷୟରେ ବିଚାର କରିକି ନିଷ୍ପତ୍ତି ନେବାକୁ ପଡ଼ିବ। ଅଧିକ ବିଳମ୍ବ ସ୍ପୃହଣୀୟ ନୁହେଁ। ତେଣୁ ମୁଁ ନିବେଦନ କରୁଛି, ରାଜ୍ୟ ସରକାର ଏ ବିଷୟରେ ଶୀଘ୍ରାତି ଶୀଘ୍ର ଏକ ନିଷ୍ପତ୍ତି ନେଇ ରାଜ୍ୟବାସୀଙ୍କୁ ଜଣାଇ ଦିଅନ୍ତୁ। ଓଡ଼ିଶାର ଭାବାବେଗ, ଜନତାର ସୁରକ୍ଷା ଦୁଇଟା ବିଷୟକୁ ବିଚାରକୁ ନେବାକୁ ପଡ଼ିବ। ଆପଦ ଧର୍ମ ଭାବରେ ଅନେକ ସମୟରେ କିଛି କିଛି ବ୍ୟତିକ୍ରମ କରାଯାଇଥାଏ।
ସେ ଦୃଷ୍ଟିରୁ କି କି ସରକାରୀ ନିୟନ୍ତ୍ରଣ କରାଯାଇପାରିବ, ଏସବୁ ବିଷୟରେ ବିଚାର କରି କରାଯିବ। କେବଳ ମୂଳ ପୀଠରେ ହେବ କିମ୍ବା ରାଜ୍ୟ ସାରା ହେବ ଏବଂ ଏ ନିୟନ୍ତ୍ରଣ କେତେ ଦୂର ସଫଳ ହେବ, ଏସବୁ ବିଷୟରେ ସରକାର ବିଚାର କରିକି ଶୀଘ୍ର ନିର୍ଣ୍ଣୟ କରିବା ଉଚିତ। ଜନତା ଅଧିକ ସମୟ ଉଦ୍ବିଗ୍ନ ହେବା ଉଚିତ ନୁହେଁ। ଯେତେ ଡେରି ହେବ, ସେତେ ଜନତାର ଭାବାବେଗ ମଧ୍ୟ ପ୍ରବଳ ହେବ ଏବଂ ହଠାତ୍ ନିଜକୁ ନିୟନ୍ତ୍ରଣ କରିବା ତାଙ୍କ ପାଇଁ ସମ୍ଭବ ହେବା ହୁଏତ ସହଜ ହେଇନପାରେ। ସେଥିପାଇଁ ଧୈର୍ଯ୍ୟ, ଶୃଙ୍ଖଳା, ସଂଯମ ଏବଂ ଅନୁଶାସନ ଏ ଜନତା ଦ୍ୱାରା ଅବଲମ୍ବନୀୟ। ମୁଁ ରାଜ୍ୟ ସରକାରଙ୍କୁ ପୁନଃ ପୁନଃ ନିବେଦନ।